ତିରୁଅନନ୍ତପୁରମର ଏମପି ଶଶି ଥରୁର ସିଏ ଟ୍ୱିଟ୍ କରନ୍ତି, ସଞ୍ଜୁ ସାମସନକୁ କାହିଁକି ଇଣ୍ଡିଆ ଟିମ୍ର ଓଡିଆଇରେ ସ୍ଥାନ ମିଳିଲାନି? କେବଳ ଶଶି ଥରୁର ନୁହଁ, ସଞ୍ଜୁ ସାମସନଙ୍କ ପାଇଁ ସୋସିଆଲ ମିଡିଆରେ ଅନେକ ସମୟରେ ଟ୍ରେଣ୍ଡ ଚାଲେ ଯେ କାହିଁକି ସଞ୍ଜୁ ସାମସନକୁ ରେଗୁଲାରଲି ଇଣ୍ଡିଆ ଟିମ୍ରେ ଜାଗା ମିଳୁନି। ସଞ୍ଜୁ ସାମସନ 2015ରେ ଇଣ୍ଡିଆ ପାଇଁ ଟି20 ଇଣ୍ଟରନ୍ୟାସନାଲର ଡେବ୍ୟୁ କରିଥିଲେ। ତାଙ୍କ ବାପା ବଡ଼ ଅଭିଯୋଗ ଆଣୁଛନ୍ତି, ବିଶ୍ୱନାଥ ସାମସନ। ବିଶ୍ୱନାଥ ସାମସନ କହୁଛନ୍ତି ଯେ ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି, ରୋହିତ ଶର୍ମା ଏବଂ ଇଣ୍ଡିଆର ପୂର୍ବତନ ହେଡ୍ କୋଚ୍ ଯିଏ ଥିଲେ ରାହୁଲ ଦ୍ରାବିଡ, ଏମାନଙ୍କ ପାଇଁ ସଞ୍ଜୁ ସାମସନଙ୍କର 10 ବର୍ଷର କ୍ରିକେଟ କ୍ୟାରିୟର ବର୍ବାଦ ହେଇଛି। କୃଷ୍ଣମାଚାରୀ ଶ୍ରୀକାନ୍ତଙ୍କୁ ବି ସେ କହିଛନ୍ତି ଯେ ଯୋଉ କଥା ଶ୍ରୀକାନ୍ତ କହିଥିଲେ ଯେତେବେଳେ ସଞ୍ଜୁ ସାମସନ ବାଂଲାଦେଶ ବିପକ୍ଷରେ ଶତକ ଅର୍ଜନ କରିଥିଲେ, ଯେ ସଞ୍ଜୁ ସାମସନ ବାଂଲାଦେଶ ଭଳି ଦୁର୍ବଳ ଦଳ ବିପକ୍ଷରେ ଶତକ ମାରିଛନ୍ତି, ତାଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ଏଭଳି ମନ୍ତବ୍ୟ ଦବାର ନଥିଲା ସଞ୍ଜୁଙ୍କ ଉପରେ, ଏଭଳି ମନ୍ତବ୍ୟ ଶ୍ରୀକାନ୍ତଙ୍କୁ ଦବାର ନଥିଲା, ଭଲ ମନ୍ତବ୍ୟ ଦେଇଥାନ୍ତେ। ଯଦି ଆପଣ ନଜର ପକେଇବେ ସଞ୍ଜୁ ସାମସନଙ୍କ କ୍ୟାରିୟର ଉପରେ, କ୍ୟାରିୟର ଅପ୍ସ ଆଣ୍ଡ ଡାଉନ୍ସରେ ଯାଇଛି। ଆମକୁ ଏଇ କଥା ମାନିବା ପାଇଁ ପଡ଼ିବ ଯେ ଇଣ୍ଡିଆ ଟିମ୍ରେ ଏବେ ମଧ୍ୟ କିପର ବ୍ୟାଟ୍ସମ୍ୟାନର ଦରକାର ରହିଛି, କିନ୍ତୁ କିପର ବ୍ୟାଟ୍ସମ୍ୟାନର ଦୌଡ଼ରେ ଅନେକ ପ୍ଲେୟାର ଅଛନ୍ତି। ଇଶାନ କିଶାନ, ରିଷଭ ପନ୍ତ, କେଏଲ ରାହୁଲ, ସଞ୍ଜୁ ସାମସନ, ଏଭଳି ଅନେକ ପ୍ଲେୟାର ରହିଛନ୍ତି କିପିଂ ପ୍ଲସ୍ ବ୍ୟାଟିଂ ପାଇଁ। ସଞ୍ଜୁ ସାମସନକୁ ଲଗାତାର ସୁଯୋଗ ମିଳୁଛି। 2022-23କୁ ଯଦି ଆପଣ ନଜର ପକେଇବେ, 14ଟି ଟି20 ମ୍ୟାଚ୍ରେ ସଞ୍ଜୁ ସାମସନକୁ ସୁଯୋଗ ମିଳିଛି। ସଞ୍ଜୁ ସାମସନ ରଞ୍ଜି ଖେଳୁଛନ୍ତି। ଆଇପିଏଲ୍ କଥା ଯଦି ନଜର ପକେଇବେ, ରାଜସ୍ଥାନ ରୟାଲର କ୍ୟାପ୍ଟେନ୍ ଅଛନ୍ତି ଏବଂ ରାଜସ୍ଥାନ ରୟାଲ ତାଙ୍କୁ ଏ ବର୍ଷ ରିଟେନସନରେ ମଧ୍ୟ ରଖିଛି। Let's focus କି ସଞ୍ଜୁ ସାମସନଙ୍କ କ୍ୟାରିୟର କ'ଣ। ଇଏ ହେଉଛି ସଞ୍ଜୁ ସାମସନଙ୍କ କ୍ୟାରିୟର ଗ୍ରାଫ। ଆପଣ ନଜର ପକାନ୍ତୁ, ଯଦି ଓଡିଆଇ କଥା କହିବେ, ଇଣ୍ଟରନ୍ୟାସନାଲ ଓଡିଆଇରେ 16ଟି ମ୍ୟାଚ୍ ଖେଳିଛନ୍ତି ଏବଂ 14ଟି ଇନିଂସ, ଯୋଉଥିରେ ତାଙ୍କର 510 ରନ୍ ରହିଛି। ଆଭରେଜ କଥା ଯଦି କହିବେ, 5.66ର ଆଭରେଜ ରହିଛି, ଗୋଟିଏ ଶତକ ରହିଛି, ତିନୋଟି ଅର୍ଦ୍ଧ ଶତକ ମଧ୍ୟ ସଞ୍ଜୁ ସାମସନଙ୍କ ନାଁରେ ରହିଛି। ଏବଂ ଟି20 ଉପରେ ଫୋକସ୍ କରନ୍ତୁ, 36 ଟି20 ମ୍ୟାଚ୍ ସେ ଖେଳିଲେଣି ଏବଂ 701 ସ୍କୋର ତାଙ୍କର ସମୁଦାୟ ରନ୍ ହେଇଛି। ଆପଣ ହାଇଏଷ୍ଟ ଯଦି ଓଡିଆଇ ଫର୍ମାଟରେ କହିବେ, 108 ଓଡିଆଇରେ ହାଇଏଷ୍ଟ ଥିଲାବେଳେ ଆପଣଙ୍କର ଟି20ରେ 111 ହାଇଏଷ୍ଟ ରହୁଛି ଏବଂ ଦୁଇ ଦୁଇଟି ଟି20ରେ ସେ ଶତକ ଅର୍ଜନ କରିଛନ୍ତି, ଅର୍ଦ୍ଧଶତକ ତାଙ୍କ ନାଁରେ ଦୁଇଟି ରହିଛି। ଏପର୍ଯ୍ୟନ୍ତ ସେ କୌଣସି ଖେଳି ନାହାନ୍ତି, ଟେଷ୍ଟରେ ତାଙ୍କୁ ସୁଯୋଗ ମିଳିନି। ଇଏ କିନ୍ତୁ ଇଣ୍ଟରନ୍ୟାସନାଲ କ୍ୟାରିୟର ଯଦି ଆପଣ ନଜର ପକେଇବେ, ଟେଷ୍ଟ ଖେଳି ନାହାନ୍ତି ସଞ୍ଜୁ ସାମସନ, କିନ୍ତୁ ଓଡିଆଇ ଏବଂ ଟି20ରେ ଚମତ୍କାର ପ୍ରଦର୍ଶନ ରହିଛି। ଏବଂ ଯୋଉ 16ଟି ଓଡିଆଇ ଖେଳିଛନ୍ତି, ତାର ଯଦି ଆମେ ସ୍କୋର କହିବା, ହିସାବ କରିବା, 510 ରନ୍, ଗୋଟିଏ ଶତକ ମଧ୍ୟ ରହିଛି। ଆପଣ ଯଦି ଟି20 ଫର୍ମାଟକୁ ନଜର ପକେଇବେ, ଟି20ରେ 36ଟି ମ୍ୟାଚ୍ ଖେଳିଛନ୍ତି, ଯୋଉଥିରେ 111 ତାଙ୍କର ହାଇଏଷ୍ଟ ରହିଛି, ଦୁଇ ଦୁଇଟି ଶତକ ରହିଛି ଟି20ରେ ତାଙ୍କ ନାଁରେ। ଏବଂ ଆପଣ ଇଏ ନଜର ପକାନ୍ତୁ ଡେବ୍ୟୁ ସଞ୍ଜୁ ସାମସନଙ୍କର। ଯଦି ଆପଣ ଡେବ୍ୟୁକୁ ନଜର ପକେଇବେ, ଓଡିଆଇ ମ୍ୟାଚରେ ଡେବ୍ୟୁ କରୁଛନ୍ତି ଶ୍ରୀଲଙ୍କା ଭର୍ସେସ ଇଣ୍ଡିଆ କଲମ୍ବୋରେ ଜୁଲାଇ 23 2021ରେ ଏବଂ ତାଙ୍କର ଲାଷ୍ଟ ଓଡିଆଇ ରହିଥିଲା ସାଉଥ ଆଫ୍ରିକା ଏଗେନଷ୍ଟରେ 2000, କ୍ଷମା କରିବେ, ତାଙ୍କର ଡେବ୍ୟୁ ରହିଥିଲା ଶ୍ରୀଲଙ୍କା ଇଣ୍ଡିଆ ସହିତ ଜୁଲାଇ 23 2021ରେ ଏବଂ ତାଙ୍କର ଲାଷ୍ଟ ଯଦି ଆମେ ଓଡିଆଇ ମ୍ୟାଚ୍ କଥା କହିବା, ସାଉଥ ଆଫ୍ରିକା ଏଗେନଷ୍ଟରେ 2023ରେ। ଅର୍ଥାତ୍ ଆପଣ ଦେଖିବେ 2024ରେ ଓଡିଆଇ ଟିମ୍ରେ ତାଙ୍କୁ ସ୍ଥାନ ମିଳିନି। ଏବଂ ଶଶି ଥରୁର ଯେତେବେଳେ ଶ୍ରୀଲଙ୍କା ଗସ୍ତରେ ଥିଲେ, ସେ ସମୟରେ ମଧ୍ୟ ଇଣ୍ଡିଆ ଟିମ୍ ଯେତେବେଳେ ଶ୍ରୀଲଙ୍କା ଗସ୍ତରେ ଯାଉଥିଲା ଜିମ୍ବାବୁଏ ପରେ, ସେ ସମୟରେ ଶଶି ଥରୁର କହିଥିଲେ ଯେ କାହିଁକି ସଞ୍ଜୁ ସାମସନକୁ ରେଗୁଲାର ସୁଯୋଗ ମିଳୁନି। ଆପଣ ନଜର ପକାନ୍ତୁ, ଟି20 କଥା ଯଦି କହିବେ, 2015 ହାରାରେ ଜିମ୍ବାବୁଏ ଏଗେନଷ୍ଟରେ ସଞ୍ଜୁ ସାମସନ ଡେବ୍ୟୁ କରୁଛନ୍ତି। ସଞ୍ଜୁ ସାମସନକୁ ଯେତେବେଳେ 21 ବର୍ଷ, ପୁରା ଦେଶରେ ସଞ୍ଜୁ ସାମସନଙ୍କ ନାଁରେ ଚର୍ଚ୍ଚା ହେଉଛି। ଘରୋଇ କ୍ରିକେଟରେ ଚମତ୍କାର ପ୍ରଦର୍ଶନ ରହୁଛି, କେରଳ ଟିମ୍ର ମୂଳଦୁଆ ସାଜୁଛନ୍ତି ସଞ୍ଜୁ ସାମସନ। Let's focus Sanju Samson last T20 match South Africa ସହିତ ଗତକାଲିର ମ୍ୟାଚ୍ କଥା କହିବା, ସଞ୍ଜୁ ସାମସନ ଫ୍ଲପ୍ ହେଇଛନ୍ତି। ଇଏ ରହିଛି ସଞ୍ଜୁ ସାମସନଙ୍କର ଆପଣ ଡେବ୍ୟୁ କେରଲା, ବିଦର୍ଭ ଭର୍ସେସ କେରଲାରେ ସେ ରଞ୍ଜିରେ ଡେବ୍ୟୁ କରିଥିଲେ 2011 ଏବଂ କର୍ଣ୍ଣାଟକ ଏଗେନଷ୍ଟରେ କେରଲା ପକ୍ଷରୁ 2024ରେ ସେ ଶେଷ ଖେଳିଛନ୍ତି ଆପଣଙ୍କର ରଣଜୀ ମ୍ୟାଚ୍। ଇଏ ବାଂଲାଦେଶ ସହିତ ମୁଁ ଆପଣଙ୍କୁ ଦେଖାଉଛି, ଯେତେବେଳେ ଆପଣ ତୁଳନା କରିବେ ଯେ ସଞ୍ଜୁ ସାମସନଙ୍କ କ୍ୟାରିୟର ଗ୍ରାଫକୁ ଯିବେ, ବର୍ତ୍ତମାନର କ୍ୟାରିୟର ଗ୍ରାଫକୁ ଯିବେ, you just imagine କି 10 ବର୍ଷର କ୍ୟାରିୟର କଥା କହୁଛନ୍ତି ବିଶ୍ୱନାଥ ସାମସନ, ସଞ୍ଜୁ ସାମସନଙ୍କ ବାପା, 2015ରୁ 2024। ଆମେ ଫୋକସ୍ ପକେଇବା ସଞ୍ଜୁଙ୍କର ବର୍ତ୍ତମାନର କ୍ୟାରିୟର ଉପରେ। ଇଏ ଦେଖନ୍ତୁ, ବାଂଲାଦେଶ ବିପକ୍ଷରେ ଯୋଉ ତିନୋଟି ମ୍ୟାଚ୍ ଥିଲା, ପ୍ରଥମ ମ୍ୟାଚରେ 29, ସେକେଣ୍ଡ ମ୍ୟାଚରେ 10 ଏବଂ ଥାର୍ଡ ମ୍ୟାଚରେ 111, ଯୋଉ ଲଗାତାର ଦୁଇଟି ଶତକ କଥା କୁହାଯାଉଥିଲା। ଅର୍ଥାତ୍ ବାଂଲାଦେଶ ବିପକ୍ଷରେ ଯୋଉ ତୃତୀୟ ODI ଥିଲା, ସେଥିରେ ଶତକ ଅର୍ଜନ କରିଥିଲେ ଏବଂ ପରବର୍ତ୍ତୀ ଶତକ ସାଉଥ ଆଫ୍ରିକା ଏଗେନଷ୍ଟରେ ସେ ଅର୍ଜନ କରିଥିଲେ, ଯେତେବେଳେ ପ୍ରଥମ T20 match ରହିଥିଲା ଇଣ୍ଡିଆ ସାଉଥ ଆଫ୍ରିକାର। ଇଏ ରହିଥିଲା ତାଙ୍କର ଯାହା ଦେଖୁଥିଲେ ବାଂଲାଦେଶ ବିପକ୍ଷରେ ସ୍କୋର। ଇଏ ଆପଣ ଦେଖନ୍ତୁ ସାଉଥ ଆଫ୍ରିକା ଏଗେନଷ୍ଟରେ ଯାହା ସ୍କୋର ରହିଛି, ଯେ ପ୍ରଥମ ମୁଁ ଆପଣଙ୍କୁ କହୁଥିଲି, ପ୍ରଥମ ସାଉଥ ଆଫ୍ରିକା ଏଗେନଷ୍ଟରେ ପ୍ରଥମ ମ୍ୟାଚରେ, ଇଏ ଶ୍ରୀଲଙ୍କା ଏଗେନଷ୍ଟରେ ରହିଛି, ଇଏ ଶ୍ରୀଲଙ୍କା ଏଗେନଷ୍ଟରେ ରହିଛି ଯେ ସେ ତାଙ୍କୁ ଥାର୍ଡ T20 ଏବଂ ସେକେଣ୍ଡ T20ରେ ସୁଯୋଗ ମିଳିଥିଲା, କିନ୍ତୁ ସେଠି ସେ 0-0ରେ ଆଉଟ୍ ହୋଇଛନ୍ତି, ଅର୍ଥାତ୍ ଖାତା ଖୋଲି ପାରିନାହାନ୍ତି ଶ୍ରୀଲଙ୍କା ବିପକ୍ଷରେ। ଇଏ ରହିଛି ଜିମ୍ବାୱେ, 2024ରେ ଜିମ୍ବାୱେ ଗସ୍ତରେ ଯେତେବେଳେ ଟିମ୍ ଇଣ୍ଡିଆ ଯାଇଥିଲା T20 world cup ପରେ, ଜିମ୍ବାୱେ ଏଗେନଷ୍ଟରେ ତାଙ୍କୁ ଫିଫ୍ଥ ଏବଂ ଥାର୍ଡ T20ରେ ସୁଯୋଗ ମିଳିଥିଲା, ଯୋଉଥିରେ ଗୋଟେ ସେ ଅର୍ଦ୍ଧଶତକ ଅର୍ଜନ କରିଥିଲେ 58ର ଏବଂ ଥାର୍ଡ ODIରେ ମାତ୍ର 12 ରନ୍ କରିଥିଲେ। ସୋ ଇଏ IPL ଉପରେ ନଜର ପକାନ୍ତୁ, IPL graph ଉପରେ 2024ର ଆରଆର ରାଜସ୍ଥାନ ରୟାଲର କ୍ୟାପ୍ଟେନ 531 ରନ୍ କରୁଛନ୍ତି, 15ଟି ଇନିଂସ ଖେଳୁଛନ୍ତି, ଆଭରେଜ ତାଙ୍କର ରହୁଛି 48.27 ଏବଂ strike rate 153.47, means it is a good average. ପୁରା କ୍ୟାରିୟର ଗ୍ରାଫ ଉପରେ ଆପଣ ନଜର ପକାଉଥିଲେ। ଏବଂ ଏବେ ଯଦି ସାଉଥ ଆଫ୍ରିକା ଗସ୍ତ କଥା କହିବେ, ସାଉଥ ଆଫ୍ରିକାରେ ଗୋଟିଏ ଶତକ ପରେ ଲଗାତାର ଦୁଇଟି ମ୍ୟାଚ୍ ଫ୍ଲପ୍ ହୋଇଛନ୍ତି ସଞ୍ଜୁ ସାମସନ। ଏବଂ ସଞ୍ଜୁ ସାମସନଙ୍କ ବାପା ବଡ଼ ଆରୋପ ଆଣୁଛନ୍ତି ଯେ ଗୋଟେ ସମୟରେ ଦେଖନ୍ତୁ, ଇଏ ସମସ୍ତେ ଇଣ୍ଡିଆ ଟିମ୍ର ଗୋଟେ ସମୟରେ କ୍ୟାପ୍ଟେନ ଥିଲେ, କୋହଲିଙ୍କ ହାତରେ କ୍ୟାପ୍ଟେନ୍ସିର ଦାୟିତ୍ୱ ଥିଲା, ଧୋନିଙ୍କ ହାତରେ କ୍ୟାପ୍ଟେନ୍ସିର ଦାୟିତ୍ୱ ଥିଲା, ରୋହିତ ଶର୍ମାଙ୍କ ହାତରେ କ୍ୟାପ୍ଟେନ୍ସିର ଦାୟିତ୍ୱ ଥିଲା ଏବଂ ଦ୍ରାବିଡ ଭାରତର କୋଚ୍ ରହିଥିଲେ। ସୋ ଏମାନଙ୍କର ଇଗ୍ନୋରେନ୍ସି ପାଇଁ, ଏମାନେ ଯେହେତୁ ଲଗାତାର ସୁଯୋଗ ଦେଲେନି ସଞ୍ଜୁ ସାମସନକୁ ଖେଳିବା ପାଇଁ, ସେଥିପାଇଁ 10 ବର୍ଷର ଗୋଟିଏ କ୍ୟାରିୟର ଖରାପ ହୋଇଛି ବୋଲି ସଞ୍ଜୁ ସାମସନଙ୍କ ବାପା ଗୋଟିଏ ଆରୋପ ଆଣୁଛନ୍ତି। ଏବଂ ଆପଣ ଯଦି ସଞ୍ଜୁଙ୍କ ବୟାନ ଦେଖିବେ, ସଞ୍ଜୁ ସାମସନ କହୁଛନ୍ତି ଯେ ସୂର୍ଯ୍ୟକୁମାର ଯାଦବ ଏବଂ ଗୌତମ ଗମ୍ଭୀରଙ୍କ ପାଇଁ ସେ ଆଜି ଏଇଠି ପହଞ୍ଚି ପାରିଛନ୍ତି, ବହୁତ ଷ୍ଟ୍ରଗଲ କରିବା ପାଇଁ ପଡ଼ିଛି। ଏବଂ ଯେତେବେଳେ ଗୌତମ ଗମ୍ଭୀର ଭାରତୀୟ ଦଳର ମୁଖ୍ୟ କୋଚ୍ ନଥିଲେ, ସେତେବେଳେ ମଧ୍ୟ ସେ ସଞ୍ଜୁ ସାମସନକୁ ଟିମ୍ରେ ରେଗୁଲାର ସୁଯୋଗ ଦେବା କଥା କହୁଥିଲେ ଏବଂ ସଞ୍ଜୁ ସାମସନଙ୍କ ପକ୍ଷରେ ବାହାରୁଥିଲେ। ଯୋଉ କଥା ସଞ୍ଜୁ ସାମସନ କହୁଛନ୍ତି ଯେ ସୂର୍ଯ୍ୟକୁମାର ଯାଦବ ତାଙ୍କୁ ଭରସା ଦେଇଥିଲେ ଯେ ତୁମେ 2024ରେ ଲଗାତାର ଭାବେ T20 match ଖେଳିବ ଏବଂ ଓପନିଂ ମଧ୍ୟ କରିବ, ଯୋଉଟା ଏବେ ମଧ୍ୟ ଆମେ ଦେଖିପାରୁଛେ ଯେ ସଞ୍ଜୁ ସାମସନ ଓପନିଂ କରୁଛନ୍ତି, ଯଦିଓ ଲାଷ୍ଟ ଦୁଇଟି ମ୍ୟାଚ୍ ତାଙ୍କର ଥାର୍ଡ, ସେକେଣ୍ଡ ଏବଂ ଥାର୍ଡ T20 south Africa ସହିତ ଯାହା ଥିଲା ସେଥିରେ ସେ ଫ୍ଲପ୍ ହୋଇଥିଲେ, ବଟ୍ ଫାଷ୍ଟ T20 ମ୍ୟାଚ୍ରେ ଆପଣ ଦେଖିଲେ ଗୋଟେ ଶତକୀୟ ଇନିଂସ ଖେଳିଥିଲେ। ସୋ ଇଏ ଗୋଟିଏ ବଡ଼ ଆରୋପ ଆପଣ କହିପାରିବେ, ଯେଉଁଭଳି ଭାବେ ଯୁବରାଜ ସିଂଙ୍କ ବାପା ସମୟ ସମୟରେ ଧୋନିଙ୍କ ଉପରେ ଆରୋପ ଆଣନ୍ତି, ଠିକ ସେଇଭଳି ସଞ୍ଜୁ ସାମସନଙ୍କ ବାପା ଗୋଟେ ବଡ଼ ଆରୋପ ଆଣୁଛନ୍ତି ଏବଂ କହୁଛନ୍ତି ଯେ ଏଇ ଚାରିଜଣ ଭାରତୀୟ ପ୍ଲେୟାର ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି, ରୋହିତ ଶର୍ମା ଏବଂ ରାହୁଲ ଦ୍ରାବିଡ, ଏଇ ଚାରି ଜଣଙ୍କ ପାଇଁ ସଞ୍ଜୁ ସାମସନଙ୍କର ଗୋଟିଏ 10 ବର୍ଷର କ୍ୟାରିୟର ବର୍ବାଦ ହୋଇଛି।